ବଳରାମ, ଏବେ ତତେ ଭଲ ଲାଗୁଛି ନା?
ହଁ ମା, ଟିକେ ଭଲ ଲାଗୁଛି।
ଏଇ ଔଷଧ ଖାଇଦେ, ପୁରା ଭଲ ହେଇଯିବ।
ନାଇଁ ମା, ମୁଁ ଆଉ ସେ ଔଷଧ ଖାଇବିନି, ଭାରି ପିତା ଲାଗୁଛି।
ମୋ ଧନଟା ଯେ, ଔଷଧ ଖାଇଦେ, ନହେଲେ ତୋ ଦେହ କେମିତି ଭଲ ହବ ଯେ? ନେ, ଆଁ କଲୁ।
ମା, ମୁଁ ଆଜି ଉପରଓଳି ଜଗାକୁ ଦେଖା କରିବାକୁ ଯିବି।
ନାଇଁ, ତାଙ୍କ ସହ ତୁ ଏବେ ଦେଖା କରିପାରିବୁନି। ଏଠି ତତେ ଯେମିତି ଜ୍ୱର ହେଇଛି, ଠାକୁରଙ୍କୁ ବି ସେମିତି ଜ୍ୱର ହେଇଛି। ସେ ଅଣସର ଘରେ ବିଶ୍ରାମ ନେଉଛନ୍ତି।
ମା, ମୁଁ ସିନା ଥଣ୍ଡା ପାଣିରେ ଗାଧେଇଲି ବୋଲି ମତେ ଜ୍ୱର ହେଇଗଲା, କିନ୍ତୁ ସେ ତ ଭଗବାନ, ତାଙ୍କୁ କାହିଁକି ଜ୍ୱର ହେଲା?
ଭଗବାନଙ୍କୁ ଜ୍ୱର ହବା ପଛରେ ବହୁତ ବଡ଼ କାହାଣୀଟେ ଅଛି। ତାଙ୍କ ଭକ୍ତ ପାଇଁ ତାଙ୍କୁ ଜ୍ୱର ହେଇଛି।
ଭକ୍ତ ପାଇଁ?
ହଁ, ଭକ୍ତ ପାଇଁ। ବହୁତ ଦିନ ତଳର କଥା। ପ୍ରଭୁ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ ଥିଲେ। ତାଙ୍କ ନାମ ଥିଲା ଶ୍ରୀ ମାଧବ ଦାସ।
ହେ ଦାରୁବ୍ରହ୍ମ କୃପାସିନ୍ଧୁ ଜଗତ ପାଳକ ପ୍ରଭୁ ଜଗନ୍ନାଥ, ମୁଁ ତୁମ ପାଇଁ ମୋ ନିଜ ହାତରେ ପିଠା ତିଆରି କରିଛି। ଦୟାକରି ତୁମେ ମୋ ହାତ ତିଆରି ପିଠାକୁ ଗ୍ରହଣ କରି ମୋତେ କୃତାର୍ଥ କରିଦିଅ ମହାପ୍ରଭୁ, କୃତାର୍ଥ କରିଦିଅ।
ଦେବୀ ଲକ୍ଷ୍ମୀ, ତୁମେ ଶୁଣିପାରୁଛ?
କ'ଣ ପ୍ରଭୁ?
ମୋ ସଖା ମାଧବ ଦାସ ମତେ ଖାଇବାକୁ ଡାକୁଛି, ମତେ ଯିବାକୁ ପଡ଼ିବ।
ପ୍ରଭୁ, ତା ମାନେ କ'ଣ ତୁମେ ଆଜି ବି ମୋ ହାତ ରନ୍ଧା ଖାଇବନି?
ଦେଖୁଛ ପରା, ମୋ ସଖା ମତେ ଡାକୁଛି, ତାକୁ ମନା କେମିତି କରିବି କହିଲ? ଦେବୀ କମଳିନୀ, ତୁମେ ରାଗୁଛ ନା କ'ଣ?
ନା ପ୍ରଭୁ, ମୁଁ ରାଗିବି କ'ଣ ପାଇଁ? ମୁଁ ଜାଣିଛି ତୁମେ ଭକ୍ତ ବତ୍ସଳ। କେହି ଭକ୍ତ ଭାବ ଲଗାଇ ଡାକିଦେଲେ ତୁମେ ନିଜକୁ ଆଉ ଅଟକି ପାରନି।
ହଉ ତାହେଲେ, ମୁଁ ଏବେ ଆସୁଛି।
ନାଇଁ, ରୁହନ୍ତୁ ପ୍ରଭୁ, ମୁଁ ବି ତୁମ ସହିତ ଯିବି।
ଦେବୀ ଲକ୍ଷ୍ମୀ, ମୁଁ ତୁମକୁ ମୋ ସହ କେମିତି ନେବି ଯେ? ମୁଁ ଏମିତି କରିବି, ମୁଁ ଆସିଲା ବେଳେ ସେଥିରୁ କିଛି ଭାଗ ନେଇ ଆସିବି।
ହଉ ତାହେଲେ ଠିକ୍ ଅଛି, ତୁମ ଆସିବା ବାଟକୁ ମୁଁ ଅନେଇ ରହିଲି।
ହେ ଦାରୁ ବ୍ରହ୍ମ, ପତିତ ପାବନ, ଆପଣ ସତରେ ମୋ ଭୋଗ ଗ୍ରହଣ କଲେ ମହାପ୍ରଭୁ। ଏ ଅଧମ ପ୍ରତି ଏତେ ଦୟା କଲେ ପ୍ରଭୁ, ମୋ ଜୀବନ ଧନ୍ୟ ହେଇଗଲା ମହାପ୍ରଭୁ। ଆପଣଙ୍କୁ କୋଟି କୋଟି ଦଣ୍ଡବତ ପ୍ରଭୁ, ଆପଣଙ୍କୁ କୋଟି କୋଟି ଦଣ୍ଡବତ। ଏ ଅଧମ ପ୍ରତି ଏମିତି କୃପା ରଖିଥାନ୍ତୁ ମହାପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ।
ପ୍ରଭୁ, ତୁମେ ଆସିଗଲ। ମୋ କଥା ମନେ ଅଛି ନା ଭୁଲି ଯାଇଛ?
ତୁମ କଥା ପୁଣି କେମିତି ଭୁଲିଯିବି ପ୍ରିୟେ? ଏଇ ନିଅ, ମାଧବ ଲଗେଇଥିବା ଭୋଗରୁ ତୁମ ପାଇଁ କିଛି ନେଇ ଆସିଛି।
ଆରେ ବାଃ, ପିଠା ତ ଭାରି ବଢ଼ିଆ ଲାଗୁଛି।
ବଢ଼ିଆ ଲାଗିବନି କେମିତି? ଏଥିରେ ଭକ୍ତର ଭକ୍ତି ଆଉ ପ୍ରେମ ରସ ଯୋଉ ମିଶିକି ଅଛି।
ମା, ତାପରେ କଣ ହେଲା?
ତାପରେ ଦିନେ ହଠାତ୍ ମାଧବ ଦାସଙ୍କର ଦେହ ଖରାପ ହେଲା। ହଇଜା ରୋଗରେ ପୀଡ଼ିତ ହୋଇ ସେ ଶଯ୍ୟାଶାୟୀ ହେଇଗଲେ।
ନାଇଁ, ଆଉ ଉଠି ପାରିବିନି। ଏ କି ମହାମାରୀ ଧରିଲା କେଜାଣି, ଗୋଡ଼ ହାତ ଲୋଡ଼ିବା ପାଇଁ ବି ଆଉ ଶକ୍ତି ପାଉନି। ନାଇଁ, ଆଉ ପାରିବିନି, ନାଇଁ।
ପଣ୍ଡିତେ, ଏବେ ଦେହ କେମିତି ଲାଗୁଛି?
ବାପା, ତୁମେ କିଏ?
ପଣ୍ଡିତେ, ମୁଁ ମକରା। ମୁଁ ଶୁଣିଲି ତୁମ ଦେହ ଅସୁସ୍ଥ, ସେଥିପାଇଁ ଦେଖିବାକୁ ଚାଲି ଆସିଲି। ଏବେ କେମିତି ଲାଗୁଛି?
ଏବେ କିଛି ଭଲ ଲାଗୁନି। ଉଠିବାକୁ ଦେହ ହାତରେ ଆଉ ଶକ୍ତି ବି ପାଉନି।
ପଣ୍ଡିତେ, ତୁମେ ଚେରମୂଳି ଖାଇଛ ନା ନାହିଁ? କହିବ ଯଦି ବୈଦ୍ୟରାଜଙ୍କୁ ଡାକି ଆଣିବି।
ନାଇଁ ନାଇଁ ବାପା, ଥାଉ, ମୋର ଆପେ ଆପେ ଭଲ ହେଇଯିବ।
କ'ଣ କିଛି ଖାଇବାକୁ ଆଣିଦେବି କି?
ନାଇଁ ନାଇଁ, ମୁଁ କିଛି ଖାଇବିନି। ତୁ ତୋ କାମରେ ଯା ବାପା, ତୁ ତୋ କାମରେ ଯା।
ଠିକ୍ ଅଛି ପଣ୍ଡିତେ, ମୁଁ ତାହେଲେ ଏବେ ଆସୁଛି। ଯଦି କିଛି ଦରକାର ପଡ଼େ ମତେ କହିବେ।
ଆରେ ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ମୋ ପ୍ରଭୁଙ୍କୁ ଯଦି ଗୁହାରି କରିବି, ସେ ନିଶ୍ଚିନ୍ତ ମତେ ଭଲ କରିଦେବେ। ନାଇଁ ଥାଉ, ଦେହ ଅଛି ମାନେ ରୋଗ ତ ହେବ। ପ୍ରଭୁଙ୍କୁ ଗୁହାରି କରି କାହିଁକି ତାଙ୍କୁ ବା ହଇରାଣ କରିବି? ନାଇଁ, ମୁଁ ପ୍ରଭୁଙ୍କୁ ହଇରାଣ କରିପାରିବିନି, ନାଇଁ।
ପ୍ରଭୁ, କ'ଣ ହେଇଛି? ତୁମେ ଦୁଃଖରେ ଥିବା ଭଳି ଜଣାପଡୁଛ।
ମୋ ସଖା ମାଧବ ଦାସର ଦେହ ଭଲ ନାହିଁ, ସେ ଭାରି କଷ୍ଟ ପାଉଛି।
ତାହେଲେ ତୁମେ ତାଙ୍କ ପାଖକୁ ଯାଉନ କାହିଁକି?
କେମିତି ଯିବି ଯେ, ସେ ତ ମତେ ଡାକୁନାହିଁ।
ପ୍ରଭୁ, ତୁମେ ନିଜେ ତ କୁହ, ସଖା ସୁଖରେ ଥିବାବେଳେ ବିନା ନିମନ୍ତ୍ରଣରେ ତାଙ୍କ ପାଖକୁ ଯିବା ଉଚିତ ନୁହେଁ। କିନ୍ତୁ ସଖା ଦୁଃଖରେ ଥିବାବେଳେ ତାଙ୍କ ନିମନ୍ତ୍ରଣକୁ ଅପେକ୍ଷା କରିବା ଠିକ୍ ନୁହେଁ।
ହଁ, ଏକଥା ତ ଠିକ୍, କିନ୍ତୁ ମୋ ସଖା ଚାହୁଁନାହିଁ ମୁଁ ତାର ସେବା କରେ ବୋଲି। ମୁଁ ଗଲେ ତାର ମନ ଦୁଃଖ ହେବ।
ପ୍ରଭୁ, ତୁମେ ବେଶ ପରିବର୍ତ୍ତନ କରିକି ଯାଉନ, ସେ ଜାଣିଲେ ସିନା ମନ ଦୁଃଖ କରିବେ।
ଦେବୀ କମଳିନୀ, ତୁମେ ଉଚିତ କହିଛ, ମୁଁ ଏହା ହିଁ କରିବି।
ପ୍ରଭୁ, ମୁଁ ବି ତୁମ ସାଥିରେ ଯିବି। ଆମେ ଦୁଇଜଣ ମିଶି ତାଙ୍କର ଧ୍ୟାନ ରଖିବା।
ଦେବୀ କମଳିନୀ, ତୁମେ କ'ଣ ପାଇଁ କଷ୍ଟ କରିବ? ତୁମେ ଏଇଠି ଥାଅ, ମୋ ସଖାର ସେବା ଶୁଶ୍ରୂଷା ମୁଁ ନିଜେ କରିବି। ସଖା, ତୁମର କିଛି ହବନି, ଏବେ ମୁଁ ଆସିଯାଇଛି। ରୁହ ରୁହ ପଣ୍ଡିତେ, ତୁମ ଦେହ ଭଲ ହେଇନି, ଏବେ ଉଠନି।
ଆଚ୍ଛା, ତୁମେ କିଏ ବାଳକ? ମୋ ସେବା କାହିଁକି କରୁଛ? ତୁମ ନାଁ କ'ଣ?
ମୋ ନାଁ କାଳିଆ। କେହି କଷ୍ଟ ପାଇବା ଦେଖିଲେ ମୁଁ ଜମା ସହିପାରେନି, ତେଣୁ ସେବା କରିବାକୁ ଚାଲି ଆସିଲି।
ତୁମେ ସତ କହୁଛ? ତୁମ ନାଁ କାଳିଆ?
ଆଜ୍ଞା ପଣ୍ଡିତେ, ମୁଁ ସତ କହୁଛି, ମୋ ନାଁ କାଳିଆ।
କାହିଁକି ମିଛ କହୁଛନ୍ତି ପ୍ରଭୁ? ମୁଁ କ'ଣ ଆପଣଙ୍କୁ ଚିହ୍ନି ପାରିବିନି ମହାପ୍ରଭୁ? ଆପଣ ହେଉଛନ୍ତି ମୋ ପ୍ରଭୁ ଦାରୁବ୍ରହ୍ମ କୃପାସିନ୍ଧୁ ଜଗତର ନାଥ ଶ୍ରୀ ଜଗନ୍ନାଥ।
ହଁ, ମୁଁ ହଉଛି ତୁମ ସଖା ଜଗା। ତୁମେ ସଂଜ୍ଞାହୀନ ହୋଇ ପଡ଼ିଥିଲ। 4 ଦିନ ହେଲା ଆସି ମୁଁ ତୁମର ଦେଖାଶୁଣା କରୁଛି।
ହେ ମହାବାହୁ, ଆପଣ ଏମିତି କାହିଁକି କଲେ ପ୍ରଭୁ? ଯାହାର ପାଦ ପଦ୍ମ ସ୍ପର୍ଶ ଦେବତାମାନଙ୍କ ପାଇଁ ଦୁର୍ଲଭ, ସେ ପୁଣି ମୋ ଭଳି ଅକିଞ୍ଚନର ସେବା କରିବାକୁ ଆସିଗଲେ। ନିଜର ଈଶ୍ୱର ତ ଭୁଲି ଏତେ ନୀଚ ସେବା କରିବା ପାଇଁ କାହିଁକି ଆସିଲେ ମହାପ୍ରଭୁ? ମୁଁ ବା ତୁମକୁ କି ସୁଖ ଦେଇଛି? ଏ ଅଧମ ପ୍ରତି ଏତେ ଦୟା କାହିଁକି ମହାପ୍ରଭୁ? ଧିକ ମୋ ଜୀବନକୁ, ଧିକ।
ସଖା, ତୁମେ ଏମିତି କାହିଁକି ମନସ୍ତାପ କରୁଛ? ତୁମେ ମିଛଟାରେ ଚିନ୍ତା କରୁଛ। ମତେ ମୋ ଭକ୍ତର ସେବା କରିବାରେ ଭାରି ଆନନ୍ଦ ମିଳେ। ମୋ ଭକ୍ତ ଏଇଠି ଏମିତି ଅସହାୟ ହୋଇ ପଡ଼ିଥିବ, ଆଉ ମୁଁ କ'ଣ ମନ୍ଦିରରେ ସୁଖରେ ଦିନ କାଟିପାରିବି କି? ଲୋକେ କ'ଣ କହିବେ?
ଦେଖ, ବିଚରା ସାଧୁ ହୋଇ ଜୀବନସାରା ପ୍ରଭୁଙ୍କୁ ଭଜିଲା, ଅଥଚ ଦୁଃଖ ବେଳେ ପାଣି ମୁନ୍ଦାଏ ଦବାକୁ ପାଖରେ କେହି ନାହିଁ। ଏକଥା କ'ଣ ମତେ ବାଧିବନି? ମୋ ଭକ୍ତ ମତେ ଯେମିତି ଯେପରି ଭଲ ପାଏ, ମୁଁ ମଧ୍ୟ ତାକୁ ସେଇଭଳି ଭଲ ପାଏ। ତା ଛଡ଼ା ମୁଁ ଜଣେ ସଖା ହିସାବରେ ମୋ ସଖାର ସେବା କରିବାକୁ ଆସିଛି, ଆଉ ଏଇଟା ମୋର କର୍ତ୍ତବ୍ୟ। ମୁଁ ଆସିଥିବାରୁ ତୁମକୁ କଷ୍ଟ ହେଲା କି ସଖା?
ନାହିଁ ପ୍ରଭୁ, ତୁମ ଦର୍ଶନ ଠାରୁ ବଳି ମୋ ଜୀବନରେ ଆଉ ସୁଖଦ ଘଟଣା କ'ଣ ବା ହେଇପାରେ? ତୁମର ଦର୍ଶନ ଆଉ ସ୍ପର୍ଶ ପାଇ ମୁଁ ଧନ୍ୟ ହେଇଗଲି ମହାପ୍ରଭୁ, ମୁଁ ଧନ୍ୟ ହେଇଗଲି। କିନ୍ତୁ ତୁମେ ଏଭଳି ମୋର ସେବା କରିବା।
ମୁଁ ତୁମର କୌଣସି କଥା ଶୁଣିବିନି। ମୋ କର୍ତ୍ତବ୍ୟ ମତେ କରିବାକୁ ଦିଅ। ତୁମେ ଭଲ ନ ହେବା ଯାଏ ମୁଁ ତୁମ ପାଖରେ ରହି ଏମିତି ସେବା କରୁଥିବି। ଏହାଛଡ଼ା ଆଉ କିଛି ଉପାୟ ନାହିଁ।
ଉପାୟ କାହିଁକି ନାହିଁ ପ୍ରଭୁ? ତୁମେ ତ ଈଶ୍ୱର, ତୁମେ ଚାହିଁଲେ ସବୁ କିଛି କରିପାରିବ। ଏଇ ସାମାନ୍ୟ ରୋଗକୁ ତୁମେ ଚାହିଁଲେ କ୍ଷଣିକ ମଧ୍ୟରେ ଭଲ କରିଦେବ।
ହଁ, ମୁଁ ଚାହିଁଲେ କ୍ଷଣକ ମଧ୍ୟରେ ତୁମର ସମସ୍ତ ପ୍ରାରବ୍ଧ କର୍ମ ବନ୍ଧନ କାଟି ଦେଇପାରିବି। କିନ୍ତୁ ସେମିତି ହେଇଥିଲେ ମୁଁ କ'ଣ ତୁମର ସେବା କରିବାର ସୁଯୋଗ ପାଇଥାନ୍ତି କି? ମୁଁ ଚାହୁଁଥିଲି ତୁମେ ତୁମର କର୍ମର ଫଳ ସବୁ ଏଇ ଜନ୍ମରେ ଭୋଗ କରି ଶୀଘ୍ର ମୋ ପାଖକୁ ଚାଲିଆସ।
କିନ୍ତୁ ପ୍ରଭୁ, ମତେ ଭାରି କଷ୍ଟ ହଉଛି। ମୁଁ ଏ ପୀଡ଼ା ଆଉ ସହିପାରୁନି। ମତେ ଆଉ କେତେ ଦିନ ଏମିତି ଭୋଗିବାର ଅଛି ମହାପ୍ରଭୁ?
ସଖା, ତୁମକୁ ଆଉ 15 ଦିନ ଭୋଗିବାର ଅଛି। କିନ୍ତୁ ତୁମେ ଚିନ୍ତା କର ନାହିଁ। ଏଣିକି ତୁମର ସବୁ କର୍ମ ବନ୍ଧନ କଟିଗଲା। ବାକି 15 ଦିନର ପୀଡ଼ା ମୁଁ ନେଇଯାଉଛି।
ପ୍ରଭୁ, ପ୍ରଭୁ, ତୁମେ ଏମିତି କାହିଁକି କଲ? ଧିକ୍ ମୋ ଜୀବନ, ଧିକ ମୋ ଭକତ ପଣିଆ।
ସଖା, ତୁମେ ବ୍ୟସ୍ତ ହୁଅନି। ମୁଁ ମୋ ଭକ୍ତ ପାଇଁ କିଛି ବି କରିପାରେ। ଆଗାମୀ ଦିନରେ ଏହା ମୋ ଭକ୍ତମାନଙ୍କ ପାଇଁ ଉଦାହରଣ ସ୍ୱରୂପ ହେଇ ରହିବ।
ଯାହା ତୁମର ଇଚ୍ଛା ମହାବାହୁ। ତୁମର ଜୟ ହେଉ ମହାପ୍ରଭୁ, ତୁମର ଜୟ ହେଉ। ଯୁଗେ ଯୁଗେ ତୁମ ପତିତ ପାବନ ବାନା ଏମିତି ଉଡୁଥାଉ ମହାପ୍ରଭୁ। ଜୟ ଜଗନ୍ନାଥ।
ସେଇ ଦିନଠୁ ପ୍ରତିବର୍ଷରେ ଥରେ ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁଙ୍କୁ ଜ୍ୱର ହୁଏ। ସେ ଅସୁସ୍ଥ ହେଇ 15 ଦିନ ଅଣସର ଘରେ ବିଶ୍ରାମ ନିଅନ୍ତି।
ଓହୋ, ବୁଝିଲି। ଏଥିପାଇଁ ତାହେଲେ ଜଗାକୁ ଜ୍ୱର ହୁଏ।
ତୁ ଏବେ ଆଖି ବୁଜି ଶୋଇଯା। ମୁଁ ଯାଉଛି ଘର କାମ କରିବି।
ଏବେ ବୁଝିଲ ତ ଆମ ଜଗାକୁ କାହିଁକି ଜ୍ୱର ହେଇଛି? ଜଗା ତା ଭକ୍ତର ଜ୍ୱରକୁ ନିଜ ଉପରକୁ ନେଇଛି। ଜଗାକୁ ଜ୍ୱର କ'ଣ ପାଇଁ ହୁଏ ସେ କଥା ଆମେ ଜାଣିଗଲେ, କିନ୍ତୁ ଜ୍ୱର କେମିତି ଭଲ ହୁଏ ଏ କଥା କେମିତି ଜାଣିବା? ହଁ, ବଡ଼ ପଣ୍ଡାକୁ ପଚାରିଲେ ସେ କହିପାରିବେ। ବଡ଼ ପଣ୍ଡା ଆଜ୍ଞା, ମତେ ଗୋଟିଏ କଥା କୁହନ୍ତୁ, ମହାପ୍ରଭୁଙ୍କୁ ଜ୍ୱର ହେଲେ ସେ ଭଲ କେମିତି ହୁଅନ୍ତି?
ମଣିମା ଆମର ସ୍ନାନ ପୂର୍ଣ୍ଣିମା ଦିନ ଟିକେ ଅଧିକ ଗାଧେଇ ପଡ଼ନ୍ତି, ଆଉ ସେଥିପାଇଁ ତାଙ୍କ ଶରୀର ଅସୁସ୍ଥ ହୋଇଯାଏ। ଚତୁର୍ଦ୍ଧାମୂର୍ତ୍ତି ଅସୁସ୍ଥ ହୋଇ ଅଣସର ଘରେ 15 ଦିନ ପାଇଁ ବିଶ୍ରାମ ନିଅନ୍ତି। ସେଇଠୁ ରାଜବୈଦ୍ୟମାନେ ତାଙ୍କର ସେବା କରନ୍ତି, ଦଶମୂଳ ପଣା ସେବନ କରାନ୍ତି, ଫୁଲାରି ତେଲରେ ମାଲିସ କରନ୍ତି, ଆଉ ଦଇତାପତି ସେବକମାନେ ତାଙ୍କର ସେବା ମଧ୍ୟ କରନ୍ତି। ବିଭିନ୍ନ ପ୍ରକାରର ସେବା 15 ଦିନ ଧରି ଚାଲିବା ପରେ ମଣିମା ଆମର ସୁସ୍ଥ ହୁଅନ୍ତି। ଆଉ ତାପରେ ନବଯୌବନ ବେଶରେ ଚତୁର୍ଦ୍ଧାମୂର୍ତ୍ତି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତାପରେ ଘୋଷଯାତ୍ରାରେ ମାଉସୀ ମା ଘରକୁ ଭାଇ ଭଉଣୀ ସହ ବୁଲିବାକୁ ଯାଆନ୍ତି।
ଓହୋ, ଏବେ ବୁଝିଲି।
ବୁଝିପାରିଲୁ ତ? ହଉ, ଏବେ ମୋ ସହିତ ଚାଲେ, ମୋର ଗୋଟେ କାମ କରିଦେବୁ।
ଟୁକ୍ ଟୁକ୍, ତୁ ବୁଝିପାରିଲୁ ତ ମହାପ୍ରଭୁଙ୍କୁ କଣ ପାଇଁ ଜ୍ୱର ହୁଏ ଆଉ ସେ କେମିତି ଭଲ ହୁଅନ୍ତି?
ଭୋଲି ଦିଦି, ତୁମେ କଣ ଭାବୁଛ ମୁଁ ଗଧ ବୋଲି କିଛି ବୁଝିପାରିବିନି? ମୁଁ ସବୁ ବୁଝିଛି। ମହାପ୍ରଭୁ ଆମର ଭାରି ଦରଦୀ ଠାକୁର। ଭକ୍ତର ଦୁଃଖ ସହି ନପାରି ତାଙ୍କର ଜ୍ୱର ନିଜ ଦେହକୁ ନେଇଗଲେ, ଆଉ ସେଇଥିପାଇଁ ପ୍ରଭୁଙ୍କୁ 15 ଦିନ ଜ୍ୱର ହୁଏ।
ହଁ, ତୁ ଠିକ୍ ବୁଝିଛୁ। ମହାପ୍ରଭୁଙ୍କ ଭଳି ଦରଦୀ ଠାକୁର ପାଇ ଆମେ ଧନ୍ୟ ହେଇଯାଇଛୁ। ମହାପ୍ରଭୁଙ୍କର ଜୟ ହଉ। ଯୁଗ ଯୁଗ ଧରି ମହାପ୍ରଭୁଙ୍କ ପତିତ ପାବନ ବାନା ଏମିତି ଉଡୁଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।